ଶ୍ରୀମନ୍ଦିର ପୁରୀରେ ମହାପ୍ରଭୁଙ୍କ ଦର୍ଶନ କଲେ ଇଣ୍ଡିଆ ଟିମ୍ର ୩ ସ୍ପିନର ଅକ୍ଷର, ବରୁଣ, ୱାଶିଂଟନ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ନେଲେ ଭାରତୀୟ କ୍ରିକେଟ ଟିମ୍ର ୩ ସ୍ପିନର। ଇଂଲଣ୍ଡ ବିପକ୍ଷ ସିରିଜରେ ଭାରତୀୟ କ୍ରିକେଟ ସ୍କ୍ୱାଡରେ ସାମିଲ ଥିବା ୩ ସ୍ପିନ୍ ବୋଲର ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ ଓ ୱାଶିଂଟନ ସୁନ୍ଦର ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ନେଇଛନ୍ତି। ବାରବାଟୀରେ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଏକ ଦିବସୀୟ ମ୍ୟାଚ୍ ଖେଳିବା ପୂର୍ବରୁ ମହାପ୍ରଭୁଙ୍କ ସାନ୍ନିଧ୍ୟ ନେଇ ବେଶ୍ ଆନନ୍ଦିତ ହୋଇଛନ୍ତି ଏହି ୩ ସ୍ପିନର। ମହାପ୍ରଭୁଙ୍କ ଅବକାଶ ବେଶ ପରେ ଭିତର କାଠରେ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ନେଇଛନ୍ତି। ଏଥିସହିତ ପାର୍ଶ୍ୱ ଦେବାଦେବୀ ଓ ଲକ୍ଷ୍ମୀ ଏବଂ ବିମଳାଙ୍କର ମଧ୍ୟ ଦର୍ଶନ କରିଛନ୍ତି। ସିଂହଦ୍ୱାର ଦେଇ ସାତପାହାଚ ଦ୍ୱାର ଦେଇ ଦର୍ଶନ ପାଇ ଯାଇଥିଲେ ଏହି ୩ ସ୍ପିନର। ସିଂହଦ୍ୱାରଠାରେ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ କରାଯିବା ସହ କଡ଼ା ସୁରକ୍ଷା ମଧ୍ୟରେ ଦର୍ଶନ ପାଇଁ ନିଆଯାଇଥିଲା। ତେବେ ମ୍ୟାଚ୍ ପୂର୍ବରୁ ଏହା ଏକ ସକାରାତ୍ମକ ବାତାବରଣ ସୃଷ୍ଟି କରିବ। ପୂର୍ବରୁ 2011 କ୍ରିକେଟ ୱାର୍ଲଡ କପ୍ ପୂର୍ବରୁ ଭାରତୀୟ କ୍ରିକେଟ ଟିମ୍ ସଦସ୍ୟ ଦର୍ଶନ ପାଇଁ ପୁରୀ ଆସିଥିଲେ। ଏହାପରେ ଆଉ ଅନ୍ୟ କ୍ରିକେଟରଙ୍କୁ ଦେଖିବାକୁ ମିଳିନଥିଲା ବୋଲି ତାଙ୍କୁ ଦର୍ଶନ କରାଇଥିବା ସେବାୟତ କହିଛନ୍ତି। ତେବେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ସହ ଆଗାମୀ ଚାମ୍ପିଅନସିପ୍ ଟ୍ରଫି ପାଇଁ ମଧ୍ୟ ମହାପ୍ରଭୁ ଟିମ୍ ପାଇଁ ସହାୟ ହେବେ ବୋଲି କହିଛନ୍ତି। ପୁରୀରୁ ମନୋଜ ବଳିୟାର ସିଂଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।